ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିକାର ଏଇ ଆଲୋଚନା ନିମନ୍ତେ। ଆସନ୍ତୁ, ଆମମାନେ ଅଳ୍ପ ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖିବା, ଈଶ୍ୱରଙ୍କର ବାକ୍ୟରୁ, ଯେ ଆଜିକାର ପ୍ରସଙ୍ଗ ବା ଆଜିକାର ବିଷୟ ଯାହାକି ଜଖିୟଙ୍କ ଠାରୁ ଶିଖିବା ବିଷୟ। ଆସନ୍ତୁ, ଆମମାନେ ଶିଖିବା ଆଉ ପ୍ରଭୁଙ୍କର ବାକ୍ୟରୁ, ଯାହାକି ଆମମାନଙ୍କର ଅତି ସୁପରିଚିତ ଅଂଶ। ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଲୂକ 19 ତାର 1ରୁ ଆମେ ଯଦି 9 ପଦ ପର୍ଯ୍ୟନ୍ତ ଦେଖିବା, ତାହେଲେ ସେଠାରେ ଜଖିୟଙ୍କ ବିଷୟରେ ଲେଖାଯାଏ। ଆଉ ସେଇ ଜଖିୟ କେଉଁ ପ୍ରକାର ଲୋକ ଥିଲେ, ଜଖିୟଙ୍କ ଠାରୁ ଆମେ କ'ଣ ଶିକ୍ଷା କରିବା ଈଶ୍ୱରଙ୍କର ବାକ୍ୟରୁ, ଆସନ୍ତୁ ଆମମାନେ ଶିକ୍ଷା କରିବା। ଆଉ ଜଖିୟଙ୍କ ଜୀବନରୁ ବା ଜଖିୟଙ୍କ ଠାରୁ ଆମେ ପ୍ରଭୁଙ୍କର ବାକ୍ୟ ଦ୍ୱାରା କେତୋଟି ସତ୍ୟତା ଆମେ ଜାଣିବା, ଯାହାକି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସେଇ ସତ୍ୟତାରେ ଆଗକୁ ବଢ଼ିବା ପାଇଁ। ମୁଁ ଆପଣମାନଙ୍କ ସମ୍ମୁଖରେ ସେଇ ଅଂଶ ରଖିବାକୁ ଇଚ୍ଛା କରେ, ଯାହାକି ଲୂକ 19 ତାର 1ରୁ 9 ପଦ ପର୍ଯ୍ୟନ୍ତ ମୁଁ ପାଠ କରୁଛି। ସେଠାରେ ଏ ପ୍ରକାର ଲେଖାଯାଏ, ଆଉ ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜଖିୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କ ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗର ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଲେ, କାରଣ ସେଇ ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, "ଜଖିୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ।" ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରିବାକୁ ଲାଗିଲେ, "ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି।" କିନ୍ତୁ ଜଖିୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, "ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି।" ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, "ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ।" ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଅତି ସୁପରିଚିତ ଅଂଶ, ଆମେ ସମସ୍ତେ ଜାଣିଛେ ଜଖିୟଙ୍କ ବିଷୟରେ। ଆମେ ସମସ୍ତେ କହିପାରିବା ଯେ ଏହି ଯେଉଁ ଘଟଣା ଯାହାକି ଘଟିଥିଲା, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଜଗତରେ ଥିଲେ, ସେତେବେଳେ ସେ ବିଭିନ୍ନ ନଗର ଗ୍ରାମକୁ ଯାଉଥିଲେ। ଆଉ ସେଇ ସମୟରେ ସେ ଯିରୀହୋ ନାମକ ଏକ ସ୍ଥାନକୁ ପ୍ରବେଶ କରୁଛନ୍ତି। ଆଉ ଦେଖ, ଜଖିୟ ନାମକ ଏକ ଲୋକ ଥିଲେ। ଆଉ ତାଙ୍କର ପରିଚୟ, ସେ ଜଣେ କରଗ୍ରାହୀ, ସେ ଜଣେ ଧନୀ ଲୋକ। ଆଉ ଯଦି ପ୍ରଭୁଙ୍କର ବାକ୍ୟରୁ ଦେଖିବା, ତାହେଲେ ସେ ଜ୍ଞାନୀ ଲୋକ ବି ଥିଲେ କହିଲେ ଭୁଲ ହେବ ନାହିଁ। ସେ ସବଳ ଶରୀରଧାରୀ ଜଣେ ହୃଷ୍ଟପୃଷ୍ଟ ସେଇ ସ୍ୱାସ୍ଥ୍ୟକାରୀ ମନୁଷ୍ୟ ବୋଲି ଯଦି କହିବା, ତାହେଲେ ମଧ୍ୟ ଭୁଲ ହେବ ନାହିଁ। କାହିଁକି ଏଠାରେ ଆମେ ଦେଖୁ ଯେ ଜଖିୟ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ ଆଗ୍ରହ କଲା, ଆଉ ସେ ଲୋକ ଭିଡ଼ ହେତୁ ନ ଦେଖିପାରି ସେ ଆଗକୁ ଦୌଡ଼ିଗଲା ବୋଲି ଆମେ ଦେଖୁ। ଦୌଡ଼ି ଏକ ଡିମ୍ବିରି ଗଛରେ ସେ ଚଢ଼ୁଥିବା ବିଷୟ ଆମେ ଦେଖୁ। ତେଣୁ ଯଦି ବା ସେ ଧନୀ ଲୋକ ହେଲେ ବି ଦୌଡ଼ି ଯାଉଥିବା ବିଷୟକୁ ଆମେ ଏଠାରେ ଦେଖୁଛୁ। ଆଉ ଜଣେ ସୁସ୍ଥ ସବଳ ପ୍ରାପ୍ତ ଲୋକ ହିଁ ଦୌଡ଼ି ଯାଇଥାଏ। ସେ ଦୌଡ଼ିଗଲା, ସେ ସୁସ୍ଥ ସବଳ ଶରୀର ତାହାର ଥିଲା। ତାପରେ ଆମେ ଦେଖୁ ଯେ ସେ ଗଛ ଚଢୁଛି। ହଁ, ନିଶ୍ଚିତ ଜଣେ ସ୍ୱାସ୍ଥ୍ୟବାନ, ହୃଷ୍ଟପୃଷ୍ଟ, ମାନେ ତାଙ୍କର ସବଳ ଥିବା ହେତୁ ସେ ଗଛରେ ମଧ୍ୟ ଚଢ଼ି ପାରନ୍ତି। ତେଣୁ ଆମେ ଏଇ ପ୍ରକାର କହିପାରିବା ଯେ ଜଖିୟ ସେ ଜଣେ ଆଉ ସୁସ୍ଥତା ପ୍ରାପ୍ତ ଜଣେ ବ୍ୟକ୍ତି ଥିଲେ। ତା ସହିତ ଆମେ ଦେଖୁ ଯେ ଜଖିୟ ଜଣେ ଧନୀ ଲୋକ ଆଉ କରଗ୍ରାହୀ ଆଉ ଉତ୍ତମ ସ୍ୱାସ୍ଥ୍ୟବାନ ମନୁଷ୍ୟ ସେତିକି କେବଳ ନଥିଲେ, କିନ୍ତୁ ଆମେ ଦେଖୁ ଯେ ସେ ବାଙ୍ଗର ଥିଲେ। ଆଉ ସେ ବାଙ୍ଗର ଥିବା ହେତୁ ସେ ଲୋକ ଗହଳି ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାରିନଥିଲେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଆଗ୍ରହ କରିଥିଲେ। ସେ ଜଣେ ଧନୀ ଲୋକ ଥିଲେ, ତଥାପି ପ୍ରଭୁଙ୍କୁ ଦେଖିବା ନିମନ୍ତେ ଆଗ୍ରହ ପ୍ରକାଶ କରିଥିଲେ। ଆଉ ଯଦିଓପି ସେ ତାଙ୍କର ଅଫିସ ବା ତାଙ୍କର ସେଇ ଚାକିରି କାର୍ଯ୍ୟ ଥିବା ସମୟରେ ସେ ପ୍ରଧାନ ହେଇକି ଥିଲେ, ତଥାପି ସେ ନିଜକୁ ସମୟ ବାହାର କରୁଛନ୍ତି ନିଜର ସବୁ ସେ ପ୍ରଭୁଙ୍କୁ ଦେଖିବା ନିମନ୍ତେ। ପ୍ରିୟମାନେ, ଏହିସବୁ ବିଷୟରୁ ଆମେ ଜାଣୁ ଯେ ଜଖିୟଙ୍କର ସେ ଆଗ୍ରହ ବିଷୟ। କିନ୍ତୁ ଆଉ ଗୋଟିଏ ବିଷୟ ଆମେ ଦେଖୁ ଯେ ଜଖିୟ ପାପୀ ଥିଲେ ବୋଲି। କାହିଁକି ଲୋକମାନେ ବଚସା କରିବାକୁ ଲାଗିଲେ, ଆଉ ଗୋଟେ ପାପୀ ଗୃହରେ ଯାଇ ବାସ କରୁଛନ୍ତି ବା ପାପୀ ଗୃହକୁ ଯାଉଛନ୍ତି ବୋଲି ଲୋକମାନେ ସବୁ କହିବାକୁ ଲାଗିଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। କାହିଁକି ତାଙ୍କୁ ପାପୀ ବୋଲି କୁହା? ଆଉ ସେଇ ସମୟରେ ହୁଏତ ମେ ବି ଆଉ ସେ ଯେତେବେଳେ ପ୍ରଧାନ କରଗ୍ରାହୀ ଥିଲେ, କର ଆଦାୟ କରିବା ବିଷୟକୁ କୁହାଯାଇଥାଇପାରେ ଯେ ସେ ଯେତିକି ବିଧିସଙ୍ଗତ ଭାବେ ବା ଆଇନ ଅନୁସାରେ ସେ ହୁଏତ ସେତିକି ସେ ଆଦାୟ କରୁନଥାଇ ପାରନ୍ତି, ଆଉ ଅନ୍ୟାୟରେ ହୁଏତ ଅଧିକ ମଧ୍ୟ କର ଆଦାୟ କରି ଲୋକମାନଙ୍କର ଗୋଟିଏ ବିଘ୍ନର କାରଣ ମଧ୍ୟ ହୋଇଥାଇ ପାରନ୍ତି। ତାହା ମଧ୍ୟ ବାକ୍ୟରେ ଆମେ ଦେଖୁ ଯେ ସେ ପାପୀ ଥିଲେ। ଯଦି ବା ସେ ଧନୀ ଥିଲେ, ଯଦି ବା ସେ ବାଙ୍ଗର ଥିଲେ, ଆଉ ଯଦି ବା ସେ ସୁସ୍ଥ ସବଳ ଶରୀରଧାରୀ ମନୁଷ୍ୟ ଥିଲେ, ତଥାପି ସେ ପାପୀ ଥିଲେ। ଧନୀ ଗରିବ ହଉ କିମ୍ବା ଯେକୌଣସି ଲୋକ ହଉ, ଯଦି ତାଙ୍କ ଜୀବନରେ ପ୍ରଭୁଙ୍କର ଅସନ୍ତୋଷର କାର୍ଯ୍ୟ ଯଦି ହେଉଛି, ତାହେଲେ ତାହାକୁ ପାପୀ ବୋଲିକି କୁହାଯାଏ। ପ୍ରିୟମାନେ, ଯଦି ଆମେ ଦେଖିବା ଦ୍ୱାରା, ଚାହିଁବା ଦ୍ୱାରା, କହି ଶୁଣିବା ଦ୍ୱାରା, ହୃଦୟରେ ବା ଆମେ ଚିନ୍ତା କରିବା ଦ୍ୱାରା ଯଦି ଆମମାନଙ୍କର ପ୍ରଭୁ ଖୁସି ହେଉନାହାନ୍ତି, ଯଦି ଆମମାନଙ୍କ ପ୍ରଭୁ ସନ୍ତୋଷ ପ୍ରାପ୍ତ ହୋଇପାରୁନାହାନ୍ତି, ଆମମାନଙ୍କର କାର୍ଯ୍ୟକଳାପ, ଜୀବନ ଦେଖିବା, ତା ଶୁଣିବା, କହିବା, ଏସବୁ ବିଷୟ ଯଦି ପ୍ରଭୁଙ୍କୁ ଗୌରବ ଦେଉନାହିଁ, ପ୍ରଭୁର ଦୁଃଖର କାରଣ ହେଉଛି, ତାହା ହିଁ ପାପ ଅଟେ। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଆଜ୍ଞା ଲଙ୍ଘନ ବୋଲି, କଥା ନ ମାନିବା ପାପ ଅଟେ ବୋଲି। କିନ୍ତୁ ଯଦ୍ୟପି ଆମେ ଏଇ ଜଗତରେ ଅଛୁ, ଆମେ ଦେଖିବାରେ, ଶୁଣିବାରେ, କହିବାରେ, ଭାବିବାରେ ଆମେ ପାପ କରୁଛୁ, ଅର୍ଥାତ୍ ଆମମାନଙ୍କର ପ୍ରଭୁଙ୍କୁ ଆମେ ଦୁଃଖ ଦେଉଛୁ। ତେଣୁ ଆମେ ସମସ୍ତେ ପାପୀ। ଜାତି ଏଇ ଜଗତରେ ଯେତେ ଜଣ ଅଛନ୍ତି, ସମସ୍ତେ ପାପୀ ଅଟନ୍ତି। କାହିଁକି? ଆମେ ଯଦି ରୋମୀୟ 5:12 ଅନୁଯାୟୀ ଯଦି ଚିନ୍ତା କରିବା ବା ଦେଖିବା, ତାହେଲେ ରୋମୀୟ 5 ତାର 12ରେ ଲେଖାଯାଏ ଯେ ଜଣେ ମନୁଷ୍ୟ ପାପ କଲା, ଆଉ ସେଇ ଜଣେ ମନୁଷ୍ୟ ପାପ କରି ପାପ ଦ୍ୱାରା ମୃତ୍ୟୁ ପ୍ରବେଶ କଲା ଏ ଜଗତରେ, ଆଉ ସମସ୍ତଙ୍କୁ ଘଟିଲା, ଆଉ ସମସ୍ତେ ମରିଲେ ବା ମୃତ୍ୟୁବରଣ କଲେ ପାପ ହେତୁ, ଆଉ ସମସ୍ତେ ପାପ କଲେ। ଆଉ ଈଶ୍ୱରଙ୍କର ବାକ୍ୟରେ ଦେଖୁ ସମସ୍ତେ ପାପ କରିଛନ୍ତି, ଈଶ୍ୱରଙ୍କର ଗୌରବରୁ ଊଣା ପଡ଼ିଯାଇଛନ୍ତି ବୋଲି। ତେଣୁ ସମସ୍ତେ ପାପୀ ଅଟୁ। ସେଇଦିନ ମଧ୍ୟ ଜଖିୟଙ୍କୁ ପାପୀ ବୋଲି କୁହାଗଲା ତାଙ୍କର କାର୍ଯ୍ୟକଳାପ ଦ୍ୱାରା, ଯାହାକି ଈଶ୍ୱରଙ୍କର ସନ୍ତୋଷର କାରଣ ନଥିଲା। ସେ ଯାହା ବି ହଉ, କିନ୍ତୁ ସେ ପାପୀ ହେଲେ ବି, ସେ ଧନୀ ହେଲେ ବି, ସେ ବାଙ୍ଗର ହେଲେ ବି, ଆଉ ସେ ଉତ୍ତମ, ତାଙ୍କର ଗୋଟେ ଆଗ୍ରହ ଥିଲା। ଆଉ ସେଇ ଆଗ୍ରହ ଯୀଶୁଙ୍କୁ ଦେଖିବା ବିଷୟ, ଯୀଶୁଙ୍କୁ ଦେଖିବା ବିଷୟ, ଯୀଶୁଙ୍କ ବିଷୟରେ ଆହୁରି ଅଧିକ ଜାଣିବା ବିଷୟ। ଏହି ବିଷୟ ଆଜି ଅନେକ ଏଇ ଜଗତରେ ଏହି ଆଗ୍ରହ ପ୍ରକାଶ କରିନଥାନ୍ତି। ଯୀଶୁଙ୍କୁ ଦେଖିବା ପାଇଁ କ'ଣ, ଯୀଶୁଙ୍କ ବିଷୟ ଶୁଣିବା ପାଇଁ ମଧ୍ୟ ସେମାନଙ୍କର ଆଗ୍ରହ ନଥାଏ। ଆଉ ଯୀଶୁଙ୍କର ବିରୁଦ୍ଧରେ ଆଜି ଅନେକ ଅନେକ ପ୍ରକାର ବିଷୟ କହି ଚାଲିଛନ୍ତି। ତାହାଙ୍କୁ ବିଶ୍ୱାସ କରିବା ତ ଦୂର, କିନ୍ତୁ ତାହାଙ୍କ ବିରୁଦ୍ଧରେ ଅନେକ ମିଥ୍ୟା ବିଷୟ ଗୁଡ଼ାକ ଆଉ ପ୍ରଚାର ଚାଲିଛି। ଏହି ବିଷୟ ଆମମାନଙ୍କୁ ସୂଚାଇ ଦିଏ ଯେ ଆଜି ଅନେକ ଯୀଶୁଙ୍କୁ ଦେଖିବା ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ସେମାନେ ବହୁ ଦୂରରେ। କିନ୍ତୁ ଆମେ ଏଠାରେ ଦେଖୁ ଜଣେ ପାପୀ, ଜଣେ ଧନୀ ଲୋକ, ଜଣେ ବାଙ୍ଗର ଲୋକ, ଜଣେ ସବଳଧାରୀ, ଆଉ ସେ ଯୀଶୁଙ୍କୁ ଦେଖିବା ନିମନ୍ତେ ଆଗ୍ରହ ପ୍ରକାଶ କରୁଛି। ଯଦି ତାର ଅନେକ ଗୁଡ଼ାଏ ପ୍ରତିବନ୍ଧକ ରହୁଛି, ବାଧା ଗୁଡ଼ାକ ରହୁଛି, ତଥାପି ସେ ଆପଣାକୁ ବାରଣ ନକରି ସେ ଅନବରତ ଚେଷ୍ଟା ଚଲେଇଛି। ଆଜି ମୁଁ ଯୀଶୁଙ୍କୁ ଦେଖିବି। ସେଇ ଯିରୀହୋ ନଗରରେ ପ୍ରବେଶ କଲା ପରେ କେଉଁ ପଥ ଦେଇ ଯୀଶୁ ଗମନ କରିବେ, ଆଗକୁ ବଢ଼ିବେ, ସେ ମଧ୍ୟ ସେ ଜାଣିଛି। ତେଣୁ ସେ ଆଗକୁ ଯାଇ ସେ ଡିମ୍ବିରି ଗଛରେ ଚଢ଼ୁଛି। ଏଇ ବାଟ ଦେଇ ଯୀଶୁ ଆସିବେ। ଆଉ ଏହି ବାଟ ଦେଇ ଗଲା ସମୟରେ ଭିଡ଼ ହେତୁ ତ ମୁଁ ଦେଖିପାରୁନାହିଁ, କିନ୍ତୁ ଗଛ ଉପରେ ଚଢ଼ି ମୁଁ ସେଇ ଯୀଶୁଙ୍କୁ ଦେଖିବି, ସେଇ ଯୀଶୁଙ୍କୁ ଦେଖିବି, ଯେଉଁ ଯୀଶୁ ଏଇ ଜଗତରେ ଅନେକଙ୍କୁ ସୁସ୍ଥତା ପ୍ରଦାନ କରୁଛନ୍ତି। ସେଇ ଯୀଶୁ, ଯେଉଁ ଯୀଶୁ ଅଳ୍ପ ରୋଟି ମାଛରେ କେତେ ହଜାର ହଜାର ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ସେଇ ଯୀଶୁ କୁଷ୍ଠ ରୋଗରେ ପୀଡ଼ିତ, ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ରୋଗୀମାନଙ୍କୁ କହିବା ମାତ୍ରେ, ଛୁଇଁବା ମାତ୍ରେ ସୁସ୍ଥତା ଲାଭ କରୁଛନ୍ତି ସମସ୍ତେ। ଆଉ ସେଇ ଯୀଶୁ ଅନେକଙ୍କୁ ସେ ସୁସ୍ଥତା ପ୍ରଦାନ କରୁଛନ୍ତି, ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଆଉ ସେଇ ଯୀଶୁଙ୍କୁ ମୁଁ ଦେଖିବି, ସେଇ ଯୀଶୁଙ୍କୁ ମୁଁ ଜାଣିବି। ଏହି ବିଷୟ ନେଇ ଆଗ୍ରହ ପ୍ରକାଶ କରି ଜଖିୟ ଗଛ ଉପରକୁ ଚଢ଼ି ଅନାଇ ରହିଥିଲେ। ତାହାଙ୍କର ମନୋଯୋଗୀ ହେବା ବିଷୟ ଆମେ ଏଠାରେ ଦେଖୁ, ସେ ଗୁରୁତ୍ୱ ଦେବା ବିଷୟ ଆମେ ଦେଖୁ। ତାପରେ ଆମେ ଜାଣୁ ଯେ ଆମମାନଙ୍କର ପ୍ରଭୁ ଯିଏକି ସମସ୍ତଙ୍କର ହୃଦୟ, ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ମନୋଭାବକୁ ଜାଣି ଈଶ୍ୱର। ଯଦ୍ୟପି ଲୋକ ଗହଳି ମଧ୍ୟରେ ଅନେକ ଥିଲେ, ତାଙ୍କର ଶିଷ୍ୟମାନଙ୍କର ସହିତ ଅନେକ ଥିଲେ ଲୋକ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେହି ବି କହିନଥିଲେ ଯେ ଜଖିୟ ନାମକ ଜଣେ ଆଉ ଆପଣଙ୍କୁ ଦେଖିବା ପାଇଁ ସେ ଗଛରେ ଚଢ଼ି ଅପେକ୍ଷା କରିଛି ବୋଲି। କିନ୍ତୁ ସତ୍ୟ ପରମେଶ୍ୱର ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ଈଶ୍ୱର, ସେ ସର୍ବ ଅନ୍ତର୍ଯାମୀ। ଆଜି ସମସ୍ତଙ୍କ ଜୀବନର ଭାବନା, ପୁଣି କଳ୍ପନା, ପୁଣି ସମସ୍ତ ବିଷୟ ଜାଣିବା ପରମେଶ୍ୱର, ସର୍ବଜ୍ଞାତ ପରମେଶ୍ୱର। ଆଉ ସେଇ ଯୀଶୁ ପ୍ରଭୁ ସେଇ ଦିନର ଜଖିୟଙ୍କର ସେ ଆଗ୍ରହ ମନୋଭାବକୁ ସେ ବୁଝିଥିଲେ। ମୋତେ ଦେଖିବା ନିମନ୍ତେ ଜଣେ ଗଛ ଉପରେ ଚଢ଼ି ମୋତେ ଅପେକ୍ଷା କରି ରହିଛି, ମୋତେ ଦେଖିବା ନିମନ୍ତେ ସେ ଆଗ୍ରହ ପ୍ରକାଶ କରିଅଛି। ତାର ସମସ୍ତ କାର୍ଯ୍ୟକୁ ସେ ପଛରେ ପକାଇ, ସେ ଯଦି ବା ଧନୀ ହେଲେ ବି ରାସ୍ତା ଉପରେ ଦୌଡ଼ି ଦୌଡ଼ି ଯାଇ ସେ ଗଛ ଉପରେ ଚଢ଼ୁଛି। ଗୋଟିଏ ଧନୀ ଲୋକ ପକ୍ଷରେ ଏହା ସମ୍ଭବ ହୋଇନପାରେ, କିନ୍ତୁ ସେ ନିଜର ଧନୀ ବା ନିଜର ସେଇ ଯେଉଁ ପଦବୀ ଆଉ ତାର ଯେଉଁ ସମ୍ମାନ ଥିଲା, ଆଉ ସେଇ ବିଷୟକୁ ବି ତୁଚ୍ଛ କରି ଯୀଶୁଙ୍କୁ ଦେଖିବା ଲକ୍ଷ୍ୟରେ ଆଉ ଯୀଶୁଙ୍କୁ ଜାଣିବା ଲକ୍ଷ୍ୟରେ ଆଉ ସେ ଗଛ ଉପରେ ଚଢ଼ିବା ବିଷୟ ଆମେ ଦେଖୁ। ପ୍ରିୟମାନେ, ଯେତେ ପ୍ରକାର ପ୍ରତିବନ୍ଧକ ହେଉନା କାହିଁକି, ଯଦ୍ୟପି ବାଙ୍ଗରସ ଥିଲେ, ଲୋକ ଗହଳି ଥିଲା, ଏଭଳି ପ୍ରତିବନ୍ଧକ ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ, ହୁଏତ ଆପଣମାନଙ୍କର ଜୀବନରେ ପ୍ରତିବନ୍ଧକ ଥାଇପାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସତ୍ୟ ପ୍ରଭୁ ବୋଲି ସ୍ୱୀକାର କରିବାରେ ପ୍ରତିବନ୍ଧକ ଗୁଡ଼ାକ ଥାଇପାରେ। ତଥାପି ପ୍ରଭୁ ଆପଣଙ୍କୁ ତାଙ୍କର ସତ୍ୟତା ଜ୍ଞାତ କରାଇବା ନିମନ୍ତେ, ତାଙ୍କର ସତ୍ୟତା ପ୍ରକାଶ କରିବା ନିମନ୍ତେ ସେ ଆପଣଙ୍କର ସମସ୍ତ ବିଷୟରେ ମନୋଯୋଗୀ ଅଟନ୍ତି। ଆଉ ସେଦିନ ଜଖିୟଙ୍କୁ ଯେମିତି ଜାଣିଥିଲେ, ଆଜି ମଧ୍ୟ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା, ଆପଣଙ୍କର ହୃଦୟର କଳ୍ପନା ସମସ୍ତ ବିଷୟ ସେ ପ୍ରଭୁ ଦେଖୁଅଛନ୍ତି, ଜାଣୁଅଛନ୍ତି। ଯେତେବେଳେ ସେ ସେଇ ବାଟ ଦେଇଗଲେ, ତାଙ୍କୁ କିଏ କହିନଥିଲେ ଯେ ଜଖିୟ ଗଛରେ ଚଢ଼ି ଅନାଇ ବସିଛି ବୋଲି। ସେ କାହାକୁ ପଚାରି ନଥିଲେ ସେଇ ଲୋକଟା ଯିଏ ଗଛରେ ଚଢ଼ିଛନ୍ତି ତାଙ୍କର ନାମ କ'ଣ ବୋଲି। ସେ ସର୍ବଜ୍ଞାତ, ସର୍ବଜ୍ଞାନୀ। ତେଣୁ ସେ ଗଛ ତଳେ ଯାଇ ସେ ହଠାତ୍ ଉପରକୁ ଚାହିଁ କହିଲେ, ହେ ଜଖିୟ, ତୁମେ ତଳକୁ ଓହ୍ଲାଇ ଆସ, ଆଜି ମୁଁ ଅବଶ୍ୟ ତୁମ ଗୃହରେ ରହିବି। କି ଆଶ୍ଚର୍ଯ୍ୟର ବିଷୟ! ଜଖିୟ ଯେତେବେଳେ ସେ ଗଛ ଅନଉଛନ୍ତି, ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ପ୍ରତି ଦୃଷ୍ଟି କରି ମୋତେ ମୋ ନିଜ ନାମ ଧରି ଡାକୁଅଛନ୍ତି। ସେ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲାଇ ଆସିଲା ଆଉ ପ୍ରଭୁଙ୍କର ବାଧ୍ୟ ହେଲା ଆଉ ନିଜ ଗୃହକୁ ପ୍ରଭୁଙ୍କୁ ନେଇଗଲା। ପ୍ରିୟମାନେ, ଦେଖନ୍ତୁ ଜଖିୟଙ୍କ ଜୀବନରେ କିଭଳି ଅନୁଗ୍ରହ, ଜଖିୟଙ୍କ ଜୀବନରେ କିଭଳି ପରିବର୍ତ୍ତନତା, ଜଖିୟଙ୍କ ଜୀବନରେ କିଭଳି ଆଶୀର୍ବାଦ।
ସେ ବିଷୟ ଆମେ ଦେଖୁ। ସେ କେବେ ଚିନ୍ତା କରିନଥିଲା ଯେ ଯେଉଁ ପ୍ରଭୁଙ୍କୁ ମାତ୍ର ଦେଖିବା ପାଇଁ ସେ ଚାହୁଁଥିଲା, ଆଉ ସେଇ ପ୍ରଭୁ ତାକୁ ଏହି ପ୍ରକାର ଭାବେ ନିଜକୁ ପ୍ରକାଶ କଲେ ତା ସମ୍ମୁଖରେ ଯେ ଜଖିୟ, ତୁମେ କ'ଣ ମୋତେ ଖାଲି ଦେଖିବ? ମୁଁ ତୁମ ଗୃହରେ ଆଜି ବାସ କରିବି, କେତେ ସମୟ ଅତିବାହିତ କରିବି ତୁମ ସହିତ। ଏହି ବିଷୟ ହିଁ ହେଲା ସେଇଦିନ। ତାପରେ ଲୋକମାନେ ବଚସା କରିବାକୁ ଲାଗିଲେ। ହଁ, ଆଜି ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଧ୍ୟାନ ଦେଉଛନ୍ତି, ମନ ଦେଉଛନ୍ତି, ଯେଉଁମାନେ ମନୋଯୋଗୀ ପ୍ରଭୁଙ୍କ ପ୍ରତି ହେଉଛନ୍ତି, ଆଉ ସେମାନଙ୍କୁ ପ୍ରଭୁ ଜାଣୁଅଛନ୍ତି। ସେମାନଙ୍କର ଜୀବନର ସେଇ ସମସ୍ତ ମନୋଭାବ, ଆଗ୍ରହ ଆଉ ସେ ସବୁ ଗୁରୁତ୍ୱ ଦେଉଥିବା, ପ୍ରଭୁଙ୍କୁ ଗୁରୁତ୍ୱ ଦେଉଥିବା ବିଷୟକୁ ସେ ଜାଣୁଅଛନ୍ତି। ସେ ଦେଖୁଅଛନ୍ତି ଆପଣଙ୍କର ହୃଦୟର ସମସ୍ତ ବିଷୟ। ଯଦି ଆପଣ ସେଇଦିନର ଜଖିୟଙ୍କ ସଦୃଶ୍ୟ ଯଦି ଦେଖିବା ପାଇଁ ଆଗ୍ରହ ହୁଏ, ଯଦି ଅପି ଆପଣଙ୍କର ମଧ୍ୟରେ ଥିବା ଅନେକ ପ୍ରତିବନ୍ଧକ ଗୁଡ଼ାକ ଅଛି, ଯାହାକି ଆପଣ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇପାରୁନାହାନ୍ତି, ସେଇ ପ୍ରତିବନ୍ଧକ ଥିଲେ ବି ଯଦି ଆପଣ ଜଖିୟଙ୍କ ଭଳି ଗୋଟେ ମାଧ୍ୟମ ବାଛି ନେଇଛନ୍ତି ପ୍ରଭୁଙ୍କୁ ଦେଖିବା ନିମନ୍ତେ, ତାହେଲେ ସେ ପ୍ରଭୁ ସେଇଦିନ ଜଖିୟଙ୍କୁ ଯେପରି ଜାଣିଥିଲେ ଆଉ ସେଦିନ ଜଖିୟଙ୍କୁ ଯେପରି ଆଉ କହିଥିଲେ ନାମ ଧରି ଡାକି, "ଜଖିୟ, ମୁଁ ତୁମ ଗୃହରେ ରହିବି" ବୋଲି, ଭାବେ ସେ ଜଖିୟଙ୍କ ଗୃହକୁ ଯାଇଥିଲେ। ଆଉ ଠିକ୍ ପ୍ରକାର ଆଜି ଆପଣଙ୍କ ଜୀବନରେ ସେ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜୀବନରେ ସେ ରହିବା ପାଇଁ ଚାହୁଁଛନ୍ତି। ପ୍ରିୟମାନେ, ଆପଣ ଆଗ୍ରହ ଅଟନ୍ତି କି? ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଆଜକୁ 2000 ବର୍ଷ ପୂର୍ବେ ଏଇ ଜଗତରେ ମୋ ପାଇଁ, ଆପଣଙ୍କ ନିମନ୍ତେ, ପୁଣି ଏ ସମଗ୍ର ମାନବ ଜାତି ନିମନ୍ତେ ଆସି ନିଜର ଜୀବନ ଦେଇଦେଲେ, ଆସି ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରି ଆଉ ଥରେ 3 ଦିନ ପରେ ଜି ଉଠିଲେ। ଆଉ ସେ ହିଁ ଏକ ପ୍ରଭୁ ଜଣେ ପାପୀ ମନୁଷ୍ୟକୁ ତାର ପାପ କ୍ଷମା କରିବା ନିମନ୍ତେ ସକ୍ଷମ। ଜଣେ ପାପୀକୁ ମୁକ୍ତି ଦେଇ ସେ ଅନନ୍ତ ଜୀବନ ଦେବାର ପ୍ରଭୁ। ଆଉ ତାଙ୍କୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବିଶ୍ୱାସ କରି ନିଜ ହୃଦୟରେ ଯଦି ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଏତିକି କହିବାକୁ ହେବ, "ପ୍ରଭୁ, ମୋ ଜୀବନରେ ଆସ। ପ୍ରଭୁ, ମୋତେ କ୍ଷମା କର। ମୁଁ ବିଶ୍ୱାସ କରୁଛି ମୋ ନିମନ୍ତେ ଏଇ ଜଗତରେ ଆସିଲ। ମୁଁ ବିଶ୍ୱାସ କରୁଛି ମୋ ନିମନ୍ତେ ଏଇ ଜଗତରେ ଆସି ମୁଁ ଯେଉଁ ଦଣ୍ଡରେ ଦଣ୍ଡିତ ହେବାର ଥିଲା, ସେଇ ଦଣ୍ଡ ନିଜ ଉପରେ ନେଲ ଆଉ ସେ କାଲବରୀ କ୍ରୁଶ ଉପରେ ତୁମେ ହତ ହେଲ, ମୃତ୍ୟୁବରଣ କଲ। ମୁଁ ବିଶ୍ୱାସ କରୁଛି ମୃତ୍ୟୁକୁ ଜୟ କରି ତୁମେ ଜି ଉଠିଲ। ମୁଁ ବିଶ୍ୱାସ କରୁଛି ତୁମେ ମୃତ୍ୟୁଞ୍ଜୟ। ଆସ ମୋ ହୃଦୟରେ, ତୁମେ ମୋତେ ସମସ୍ତ ପାପ କ୍ଷମା କର ଆଉ ମୋ ହୃଦୟରେ ଆସ। ମୋର ଉଦ୍ଧାରକର୍ତ୍ତା, ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ମୁଁ ତୁମକୁ ଆଜିରୁ ଗ୍ରହଣ କରୁଅଛି। ମୋର ସମସ୍ତ ପାପ କ୍ଷମା କରି ମୋତେ ତୁମର କର।" ଏ ମନେ ମନେ ବି ଯଦି ଜଣେ ପାପୀ, ଯିଏକି ଏପର୍ଯ୍ୟନ୍ତ ପାପରୁ କ୍ଷମା ପାଇନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜମା ଜାଣିନାହିଁ, ଯଦି ଆଜି ସେ ପ୍ରଭୁ ଯୀଶୁଖ୍ରୀଷ୍ଟ କିଏ, ସେଦିନ ଯେପରି ଜଖିୟ ଦେଖିବା ପାଇଁ ଆଗ୍ରହ ହୋଇଥିଲେ, ଯଦି ଆଜି ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ବୋଲି ସ୍ୱୀକାର କରିବା ପାଇଁ ଆପଣ ଆଗ୍ରହ ଅଟନ୍ତି, ସେଇ ପ୍ରଭୁ ଆପଣଙ୍କର ଚିନ୍ତାଧାରା, ମନୋଭାବକୁ ସେ ଜାଣୁଅଛନ୍ତି। ସେଦିନ ସେ ଜଖିୟଙ୍କର ଆଗ୍ରହ, ଜଖିୟଙ୍କର ମନୋଭାବକୁ ସେ ଜାଣି ସମସ୍ତ ଲୋକ ଗହଳି ମଧ୍ୟରୁ ନିଜର ଶିଷ୍ୟମାନଙ୍କୁ ବି ଆଉ ନିକଟରେ ଥିବା ସମସ୍ତଙ୍କୁ ଯାଇ କେବଳ ସେଇ ଜଣକ ପ୍ରତି ଧ୍ୟାନ ଦେଇଥିଲେ, ଜଣକ ପ୍ରତି ମନୋଯୋଗୀ ହେଇଥିଲେ, ସେ ହେଉଛନ୍ତି ଜଖିୟ। ଆଜି ସେଇ ପ୍ରକାର ଆପଣମାନଙ୍କ ଜଖିୟ ସଦୃଶ୍ୟ ଏଠାରେ ଯଦି ମୋର ଭିଡ଼ିଓ ଦେଖୁଥିବା ପ୍ରିୟ ଭାଇ କିମ୍ବା ଭଉଣୀ ଅଛନ୍ତି, ତାହେଲେ ପ୍ରଭୁ ଆପଣଙ୍କର ଚିନ୍ତାଧାରା, ମନୋଭାବ, ଆଗ୍ରହକୁ ସେ ଜାଣୁଅଛନ୍ତି। ଆଉ ସେଇ ପ୍ରକାରେ ପ୍ରଭୁ ଆପଣାକୁ ଆପଣଙ୍କର ସମ୍ମୁଖରେ ପ୍ରକାଶିତ କରୁଅଛନ୍ତି ଏହି ଜୀବନ୍ତ ବାକ୍ୟ ଦ୍ୱାରା। ଆଉ ସେଇ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତୁ। ଏକମାତ୍ର ତାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ଏଇ ଜଗତରେ ଆଉ କୌଣସି ନାମ ନାହିଁ ପରିତ୍ରାଣ ନିମନ୍ତେ। ସେଇ ଗୋଟିଏ ନାମ, ଯେଉଁ ନାମ କି ପ୍ରଭୁ ଯୀଶୁ ନାମ, ଆଉ ଯେଉଁ ନାମ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ଆଉ ସେଇ ନାମ ଯୀଶୁ ନାମ ସେଇ ନାମରେ ଶାନ୍ତି, ଆନନ୍ଦ, କ୍ଷମା, ଉଦ୍ଧାର ଅଛି। ଆଉ ସେଇ ନାମକୁ ଆପଣମାନେ ବିଶ୍ୱାସ କରନ୍ତୁ। ସେଇ ନାମ ଆପଣଙ୍କର ଜୀବନର ପରିତ୍ରାଣ ଆଣିଦେବା ନାମ। ତେଣୁକରି ସେଇ ଜଖିୟ ଯେ ପ୍ରକାର ପ୍ରଭୁଙ୍କୁ ଦେଖିଥିଲେ ଆଉ ସେ ଆପଣା ମନକୁ ପରିବର୍ତ୍ତନ କରିଦେଇଥିଲେ। ହୁଏତ ସେ ସ୍ୱୀକାର କରୁଛନ୍ତି, କାହାରିଠାରୁ ଯଦି ଗୋଟିଏ ଟଙ୍କା ଆଣିଛି, ତାହେଲେ ସେ ଯିହୁଦୀମାନଙ୍କର ବ୍ୟବସ୍ଥାର ରୀତି ବା ନିୟମ ଅନୁସାରେ ଚାରି ଗୁଣ ଫେରେଇ ଦେବା ବିଷୟ ସେ ସାଙ୍ଗେ ସାଙ୍ଗେ ନିଜ ଜୀବନରେ ଲାଗୁ କରୁଛନ୍ତି। ଆଉ ବ୍ୟବସ୍ଥା ବା ଈଶ୍ୱରଙ୍କର ସେ ବାକ୍ୟ ପ୍ରକାଶରେ ସେ ପାଳନ କରୁଛନ୍ତି ଆଉ କହୁଛନ୍ତି, ପ୍ରଭୁ, ମୁଁ ଯଦି କାହାରିଠାରୁ ଆଣିଛି, ଦେଖନ୍ତୁ, ମୁଁ ତାହା ଚାରି ଗୁଣରେ ଫେରାଇ ଦେଉଅଛି ବୋଲି ସେ ଲୋକମାନଙ୍କୁ ବାଣ୍ଟିବାର ବିଷୟ ଆମେ ଦେଖୁ। ପରେ ପ୍ରଭୁ କହୁଛନ୍ତି, ଓ ଏଇ ଗୃହରେ ଆଜି ପରିତ୍ରାଣ ଉପସ୍ଥିତ। ଜଖିୟଙ୍କର ବିଶ୍ୱାସର ସେଇ ଜୀବନ, ଜଖିୟଙ୍କର ଆଗ୍ରହ ଦେଖି ପ୍ରଭୁ ସେଇ ବିଷୟ କହିଥିଲେ। ଆଉ ଯଦି ଜଖିୟ ଯଦି ଏହି ପ୍ରକାର ଆଗ୍ରହ ବା ମନୋଯୋଗୀ ହେଇନଥାନ୍ତେ ପ୍ରଭୁଙ୍କୁ, ତାହେଲେ ପ୍ରଭୁ ମଧ୍ୟ ତାଙ୍କ ପ୍ରତି ଏହି ପ୍ରକାର ମନୋଯୋଗୀ ହେଇନଥାନ୍ତେ। ସେଇଦିନ ଯଦି ବା ପ୍ରତିବନ୍ଧକ ଅଛି ବୋଲି ସେ ଚାକିରି ବା ଡ୍ୟୁଟିକୁ ଯଦି ପଳେଇ ଯାଇଥାନ୍ତେ, ହଁ, ବାଙ୍ଗର ଅବସ୍ଥା, ମୁଁ ତ ଦେଖିପାରୁନି ପ୍ରଭୁଙ୍କୁ, ଲୋକ ଗହଳି, ଏଇସବୁ ପ୍ରତିବନ୍ଧକ ଅଛି, ମୁଁ କାହିଁକି ଆଉ କେବେ ଦେଖିବି ବୋଲି ଯଦି ସେଇଦିନ ଛାଡ଼ି ଦେଇଥାନ୍ତେ, ସେଇ ସୁଯୋଗ ପାଇନଥାନ୍ତେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଗୃହରେ ଯେ ଅତିଥି ଭାବେ ଯିବାର ସେଇ ସୁଯୋଗ ସେ କୌଣସି ପ୍ରକାରେ ପ୍ରାପ୍ତ ହୋଇନଥାନ୍ତେ। କିନ୍ତୁ ସେ କେବଳ ଆଗ୍ରହ ପ୍ରକାଶ କଲେ ଦେଖିବା ପାଇଁ। କିନ୍ତୁ ପ୍ରଭୁ ଅଳ୍ପ ବିଷୟ ଆଉ ପ୍ରକାର ଭାବେ ପରିଶ୍ରମ କରୁଛନ୍ତି, ସେଇ ବିଷୟ ପ୍ରଭୁ ଜାଣିପାରିଲେ। ଲୋକ ଗହଳି ହେଲେ ବି, ସେ ବାଙ୍ଗର ଅବସ୍ଥା ହେଲେ ବି, ସେ ଯୀଶୁଙ୍କୁ ଦେଖିବା ପାଇଁ ଦୌଡ଼ୁଛନ୍ତି, ଗଛରେ ଚଢ଼ୁଛନ୍ତି, ଅପେକ୍ଷା କରୁଛନ୍ତି। ଆଉ ଏଇସବୁ ବିଷୟ ପ୍ରଭୁଙ୍କୁ ତା ନିକଟକୁ ଆସି ପ୍ରଭୁ ନିଜେ ତାହାଙ୍କୁ ଜଖିୟ ବୋଲି ଡାକି ସମ୍ବୋଧନ କରି ତାଙ୍କ ଗୃହକୁ ଯାଇ ସହଭାଗିତା କରିବା ପାଇଁ ପ୍ରଭୁଙ୍କୁ ବାଧ୍ୟ କରିଥିଲେ। ଆଜି ଆମମାନଙ୍କର ଜୀବନରେ ଆମେ କେତେ ସମୟ ପ୍ରଭୁଙ୍କ ପ୍ରତି ମନୋଯୋଗୀ ହେଉଛୁ? କେତେ ସମୟ ଆମେ ପ୍ରଭୁଙ୍କର ବିଷୟ ପ୍ରତି ଆସକ୍ତ ହେଉଛୁ? ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ କେତେ ସମୟ ଆମେ କରୁଅଛୁ? ଆମମାନଙ୍କର ଆଗ୍ରହ, ଆମମାନଙ୍କର ମନୋଭାବ ଆମମାନଙ୍କର ପ୍ରଭୁ ଦେଖୁଅଛନ୍ତି, ଆମମାନଙ୍କ ପ୍ରଭୁ ଜାଣୁଅଛନ୍ତି। ସେଇଦିନ ଜଖିୟଙ୍କର ମନୋଭାବ, ଆଗ୍ରହ ସବୁ ସେ ଦେଖିଥିଲେ ଆଉ ଜାଣିଥିଲେ। ତେଣୁ ଜଖିୟଙ୍କୁ ସେତେ ପରିମାଣରେ ଅନୁଗ୍ରହ ପ୍ରଦାନ କରି ତାଙ୍କ ଗୃହକୁ ଯାଇଥିଲେ। ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ ପ୍ରଭୁ ସେଇ ବିଷୟ ହିଁ ଆଶା କରୁଛନ୍ତି। ଆପଣ ଓ ମୁଁ ଯେତେ ପରିମାଣରେ ପ୍ରଭୁଙ୍କ ପ୍ରତି ଆଗ୍ରହ ପ୍ରକାଶ କରିବା, ତାଠାରୁ ଅଧିକ ପରିମାଣରେ ଆମମାନଙ୍କ ପ୍ରଭୁ ଆମମାନଙ୍କ ପ୍ରତି ମନୋଯୋଗୀ ହେବା। ଏହି ବିଷୟ ଆମେ, ଏହି ସତ୍ୟତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ ଯେ ଜଖିୟ ଯେତେବେଳେ ପ୍ରଭୁଙ୍କର ନିକଟରେ ନିଜର ସାକ୍ଷ୍ୟକୁ ଅନ୍ୟମାନଙ୍କର ସମ୍ମୁଖରେ ପ୍ରକାଶ, 8 ପଦ ଯଦି ଆମେ ଦେଖିବା, କିନ୍ତୁ ଜଖିୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ ଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ସେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ସନ୍ତାନ। ଏହି ସବୁ ବିଷୟରୁ ଆମେ ଦେଖିପାରୁଛୁ ଜଖିୟଙ୍କର ଜୀବନ କି ପ୍ରକାର ଥିଲା। ପ୍ରଭୁ ତାଙ୍କ ଗୃହରେ ଆସିଲା ପରେ ତାର ଜୀବନ ପରିବର୍ତ୍ତିତ ହେଉଛି। ସେ ପ୍ରକାଶରେ ଜଖିୟଙ୍କର ସେଇ ସାକ୍ଷ୍ୟମୟ ଜୀବନ ଯାହା ପ୍ରକାଶିତ ହେଉଛି, ପ୍ରକାଶରେ ପ୍ରଭୁଙ୍କୁ କହୁଛନ୍ତି, ଦେଖନ୍ତୁ ପ୍ରଭୁ, ମୋର ସମ୍ପତ୍ତିର ଅର୍ଦ୍ଧେକ, ଦେଖନ୍ତୁ ପ୍ରଭୁ, ମୁଁ ଗୋଟିଏ ଗୁଣ କିମ୍ବା କାହାରି ଠାରୁ ଯଦି ମୁଁ କିଛି ଅନ୍ୟାୟ କରିଛି, ତାହାକୁ ଚାରି ଗୁଣରେ ମୁଁ ଫେରାଇ ଦେଉଛି ବୋଲି। ସେଇ ପ୍ରକାର ପରିବର୍ତ୍ତନତା ଆସିଛି। ସେଇ ପରିବର୍ତ୍ତନକୁ ଦେଖି ପ୍ରଭୁ ଜଖିୟଙ୍କ ବିଷୟରେ ସାକ୍ଷ୍ୟ ଦେଉଛନ୍ତି।
ଆଜି ଆମମାନଙ୍କର ଜୀବନରେ ବି ଯଦି ପ୍ରଭୁ ଅଛନ୍ତି, ଆଜି ଆମମାନଙ୍କ ଜୀବନରେ ସେ ପରିବର୍ତ୍ତନତା ଆସିଛି କି? ଜଖିୟ ଯେପରି ନିଜର ଭୁଲକୁ ଜାଣି ଆଉ ସେ ପ୍ରକାଶ କରୁଅଛି ଈଶ୍ୱରଙ୍କର ବାକ୍ୟ ପ୍ରକାରେ, ମୁଁ ଗୋଟିଏ ଗୁଣରୁ ଚାରି ଗୁଣ ମୁଁ ଫେରେଇ ଦେଉଛି। ଦେଖନ୍ତୁ ପ୍ରଭୁ, ମୁଁ ଅର୍ଦ୍ଧେକ ମୋର ସମ୍ପତ୍ତି ମୁଁ ବାଣ୍ଟି ଦେଉଛି। କି ପ୍ରକାର ଲୋକ! ପ୍ରଭୁ ତାଙ୍କ ଜୀବନରେ ଆଉ ତାଙ୍କ ଗୃହରେ ଗଲା ପରେ କେଉଁ ପ୍ରକାର ଲୋକ ପରିବର୍ତ୍ତିତ ହୋଇଯାଉଛି। ଏଇସବୁ ବିଷୟ ହେଲା ଅନୁଗ୍ରହ ଦ୍ୱାରା। ଜଖିୟ କିଛି ପରିମାଣରେ ସେ କେବଳ ଦେଖିବା ପାଇଁ ଚାହୁଁଥିଲା, କିନ୍ତୁ ପ୍ରଭୁ ଓ ଯଥେଷ୍ଟ ପରିମାଣରେ ପ୍ରଭୁ ନିଜକୁ ଦେଇଦେଲେ ଜଖିୟଙ୍କୁ। ହଁ ପ୍ରିୟମାନେ, ଆଜି ଅନେକ ଲୋକ ବଚସା ସେଇଦିନ କରିଥିଲେ ଯେପରି ଆଜି ସେଇ ପ୍ରକାର ଆମମାନଙ୍କୁ ଆଜି ଅନେକ ବଚସା କରି କହିପାରନ୍ତି। ଆମମାନଙ୍କର ଅବସ୍ଥା ପରିସ୍ଥିତିକୁ ଦେଖି, ଦେଖ, ପାପୀ ଲୋକ ଗୃହରେ ପ୍ରଭୁ ଯାଉଛନ୍ତି ବୋଲି। ହୁଏତ ଅନେକ ଆମର ପ୍ରିୟଜନମାନେ ଆମମାନଙ୍କୁ ଏହି ପ୍ରକାର ତୁଚ୍ଛ କରିପାରନ୍ତି, ବଚସା କରି ଆମ ବିରୁଦ୍ଧରେ କରିପାରନ୍ତି, କହିପାରନ୍ତି, କିନ୍ତୁ ଆମମାନଙ୍କ ପ୍ରଭୁ ଆମମାନଙ୍କୁ କେବେ ବି ଛାଡ଼ିବେ ନାହିଁ। ଆମମାନଙ୍କ ସମସ୍ତଙ୍କ ସମ୍ମୁଖରେ ଆମମାନଙ୍କର ସାକ୍ଷ୍ୟକୁ ପ୍ରକାଶ କରିବେ। ଇଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ, ଇଏ ଆଜି ପରିତ୍ରାଣ ଏଇ ଗୃହରେ ହୋଇଅଛି ବୋଲି ସମସ୍ତଙ୍କର ସେ ସାକ୍ଷାତ ଜଖିୟଙ୍କର ଏହି ବିଷୟକୁ ସେ ପ୍ରକାଶ କରୁଅଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ହଉ। ସେ ଆମମାନଙ୍କର ସେଭଳି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବା, ଆମେ ମନୋଯୋଗୀ ହେବା। ପ୍ରଭୁ ଯେପରି ନିଜର ମନୋଯୋଗିତାକୁ ଦେଖି ଯେପରି ଅନୁଗ୍ରହ କରିଥିଲେ, ଆଜି ଆପଣଙ୍କୁ ଆଉ ମୋତେ ସେଇ ପ୍ରଭୁ, ସେଇ ଜଖିୟଙ୍କର ପ୍ରଭୁ ଅନୁଗ୍ରହ କରିବା। ତେଣୁ ଆମମାନଙ୍କୁ ଯେତେ ପ୍ରକାର ପ୍ରତିବନ୍ଧକ ହଉ କି ଆମମାନେ ଯେତେ ପ୍ରକାର ଭାବେ ଆମର ସାନ୍ନିଧ୍ୟକୁ ଯିବା ନିମନ୍ତେ ଅନେକ ରୁକାବଟ ବା ପ୍ରତିବନ୍ଧକ ଗୁଡ଼ାକ ଆସୁ, ତଥା ପ୍ରଭୁଙ୍କୁ ଦେଖିବା ନିମନ୍ତେ, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ନିମନ୍ତେ ଆମେ ଆଗ୍ରହ ପ୍ରକାଶ କରିବା। ଆଉ ସେଇ ଆଗ୍ରହ ପ୍ରଭୁ ଆଉ ଆମମାନଙ୍କୁ ସେ ପଥ ଦେବେ, ଆମମାନଙ୍କୁ ସେ ପ୍ରକାର ପଥ ଦେବେ, ଆଉ ସେ ଆମମାନଙ୍କ ରହିବାକୁ ଇଚ୍ଛା କରିବେ। ଆମମାନଙ୍କୁ ପ୍ରଚୁର ପରିମାଣରେ ଆମମାନଙ୍କର ଆଶାରୁ ବାହାରେ ସେ ଆମମାନଙ୍କୁ ସାହାଯ୍ୟ କରିବେ, ଅନୁଗ୍ରହ ପ୍ରଦାନ କରିବେ। ତାହା ହିଁ ଘଟିଥିଲା ସେଇଦିନ ଯିରୀହୋରେ ଜଖିୟଙ୍କ ଜୀବନରେ। ଆଜି ଜଖିୟଙ୍କ ଜୀବନ ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ କଥା କହିଅଛନ୍ତି। ଜଖିୟଙ୍କ ଠାରୁ ଆମେ ଶିଖିବା ପ୍ରଭୁଙ୍କର ପ୍ରତି କିଭଳି ସେ ଆଗ୍ରହ ମନୋଯୋଗୀ ହୋଇ ପ୍ରଭୁଙ୍କୁ ଦେଖିବା ପାଇଁ ଆତୁର ହୋଇଥିଲେ। ସେହି ପ୍ରକାରେ ଆମମାନେ ପ୍ରଭୁଙ୍କର ବିଷୟରେ, ପ୍ରଭୁଙ୍କର ସାନ୍ନିଧ୍ୟରେ ତାହାଙ୍କୁ ଆମମାନଙ୍କର ହୃଦୟ ରୂପ ସେଇ ଆମମାନଙ୍କର ଚକ୍ଷୁରେ, ଆତ୍ମିକ ଚକ୍ଷୁରେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ପ୍ରଭୁ ସେଇ ସୁଯୋଗ ଦେବେ। ଅଧିକରୁ ଅଧିକ ସମୟ ତାହାଙ୍କର ସହିତ ଆମେ ଅତିବାହିତ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ନିଶ୍ଚିତ ଭାବେ ଆଜି ଆମମାନଙ୍କୁ ଯେତେ ଜଣ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ଅଛୁ, ତାଙ୍କର ରବ ଆମେ ଶୁଣୁଅଛୁ, ଆମ ସମସ୍ତଙ୍କୁ ସେ ଜାଣୁଅଛନ୍ତି। ସେଦିନ ଜଖିୟଙ୍କୁ ଯେପରି ଦେଖିଥିଲେ, ତାଙ୍କର ଜଖିୟଙ୍କର ହୃଦୟର ସମସ୍ତ ବିଷୟ ଜାଣିଥିଲେ, ଆଜି ଆପଣଙ୍କ ଜୀବନର ମଧ୍ୟ ସେ ଆଗ୍ରହ, ମୋ ଜୀବନର ମଧ୍ୟ ଆତୁରତା, ସବୁ ବିଷୟ ଜାଣୁଅଛନ୍ତି। ସେ ହେଉଛନ୍ତି ଏକମାତ୍ର ପ୍ରଭୁ। ତେଣୁ ଆସୁ ଆଉ ସେଇ ପ୍ରଭୁଙ୍କୁ ଆମେ ଅଧିକରୁ ଅଧିକ ସମୟ ତାଙ୍କର ସାନ୍ନିଧ୍ୟକୁ ଯିବା ଆଉ ଅଧିକରୁ ଅଧିକ ସମୟ ତାଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବା। ଆମେ ଯେତେବେଳେ ତାଙ୍କର ବାକ୍ୟ ପଢ଼ିବା ଓ ସେ ବାକ୍ୟ ଦ୍ୱାରା ଆମେ ତାହାଙ୍କୁ ଦେଖିପାରିବା। ଯେତେବେଳେ ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା ମଧ୍ୟ ଆମେ ତାହାଙ୍କୁ ଦେଖିପାରିବା, ତାଙ୍କର ସାନ୍ନିଧ୍ୟକୁ ଆମେ ଉପଲବ୍ଧି କରିପାରିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଦ୍ୱାରା ମୋତେ ଆଉ ଆପଣ ସମସ୍ତଙ୍କୁ ପ୍ରଚୁର ପରିମାଣର ପ୍ରଭୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।